ପଞ୍ଚମ ରାଉଣ୍ଡର ବର୍ତ୍ତମାନ ଯାହା ଫଳାଫଳ ଆସୁଛି ସାମ୍ନାକୁ, ତାକୁ ଆପଣଙ୍କ ସାମ୍ନାରେ ରଖୁଛୁ। ପଞ୍ଚମ ରାଉଣ୍ଡର ଗଣତି ଶେଷ ହୋଇଛି। 37,572 ଭୋଟରେ ବିଜେପି ଆଗୁଆ ରହିଛି। ଏଥିସହିତ ବିଜେଡି 4003 ଭୋଟ ପଞ୍ଚମ ରାଉଣ୍ଡରେ ପାଇଛି। ମୋଟ ବିଜେଡିକୁ ଯାହା ଭୋଟ ମିଳିଛି ଏବେ ସୁଦ୍ଧା 18,923 ରହିଛି। ବିଜେପିକୁ ପଞ୍ଚମ ରାଉଣ୍ଡରେ ମିଳିଛି 4314 ଏବଂ ମୋଟ ବିଜେପିକୁ ପଞ୍ଚମ ରାଉଣ୍ଡ ସୁଦ୍ଧା ଭୋଟ ମିଳିଛି 22,495। କଂଗ୍ରେସକୁ ପଞ୍ଚମ ରାଉଣ୍ଡରେ ମିଳିଛି 162। ମୋଟ କଂଗ୍ରେସକୁ ପଞ୍ଚମ ରାଉଣ୍ଡ ସୁଦ୍ଧା ମିଳିଛି 719 ଏବଂ ରାଜୁ ଦାସକୁ ପଞ୍ଚମ ରାଉଣ୍ଡରେ ମିଳିଛି 1027। ମୋଟ 3389 ଖଣ୍ଡ ଭୋଟ ଯାଏ ରାଜୁ ଦାସ ପାଇଛନ୍ତି। ଯେଉଁ ରାଜୁ ଦାସଙ୍କ ଫ୍ୟାକ୍ଟର କଥା କୁହାଯାଉଥିଲା, ସେତେ କିଛି ବିଶେଷ ଫରକ ନ ପକାଇ ପାରେ ହୁଏତ ଧାମନଗର ଉପନିର୍ବାଚନରେ, କିନ୍ତୁ ପଞ୍ଚମ ରାଉଣ୍ଡ ସୁଦ୍ଧା 3572 ଖଣ୍ଡ ଭୋଟରେ ବିଜେପି ଆଗୁଆ ରହିଛି। ଏଥିସହ ବିଜେଡିକୁ ମୋଟ 18,923 ଖଣ୍ଡ ଭୋଟ ମିଳିଥିବା ବେଳେ ବିଜେପିକୁ ମିଳିଛି 22,495 ଖଣ୍ଡ ଭୋଟ। ଇଏ ପାଞ୍ଚଟି ରାଉଣ୍ଡର ଫଳାଫଳକୁ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। କଂଗ୍ରେସକୁ 719 ଖଣ୍ଡ ଭୋଟ ପଞ୍ଚମ ରାଉଣ୍ଡ ସୁଦ୍ଧା ମିଳିଛି, ଯାହା ବେଶ ନୈରାଶ୍ୟଜନକ ପ୍ରଦର୍ଶନ କଂଗ୍ରେସର ଆମେ କହିପାରିବା। ସେପଟେ ରାଜୁ ଦାସକୁ 3389 ଖଣ୍ଡ ଭୋଟ ମିଳିଛି। ଏ ପଞ୍ଚମ ରାଉଣ୍ଡ 14ଟି ଟେବୁଲରେ ଗଣତି ହେଉଛି, 18 ରାଉଣ୍ଡ ଚାଲିବ ଗଣତି। ଇଏ ପାଞ୍ଚଟି ରାଉଣ୍ଡର ଫଳାଫଳ ଆପଣ ଦେଖୁଛନ୍ତି। ଆହୁରି 13ଟି ରାଉଣ୍ଡ ରହିଲାଣି, ଅର୍ଥାତ୍ ଏ 13ଟି ରାଉଣ୍ଡରେ କିଛି ବି ପରିବର୍ତ୍ତନ ହେଇପାରେ। ଏବଂ ମୋଟାମୋଟି ଆମେ କହିବା କି ବର୍ତ୍ତମାନ କିନ୍ତୁ ବିଜେପିର ପ୍ରାର୍ଥୀ ସୁରଜ ସୂର୍ଯ୍ୟବଂଶୀ ଆଗରେ ରହିଛନ୍ତି 3500ରୁ ଉର୍ଦ୍ଧ୍ୱ ଭୋଟରେ ବିଜେଡିର ପ୍ରାର୍ଥୀ ଅବନ୍ତୀ ଦାସଙ୍କ ଠାରୁ। ବିଜେଡିକୁ 18,923 ଖଣ୍ଡ ଭୋଟ ମିଳିଛି, ବିଜେପିକୁ କିନ୍ତୁ 22,495, କଂଗ୍ରେସକୁ 719 ଖଣ୍ଡ ଭୋଟ ମିଳିଛି। ଗଣତି ଚାଲିଛି, ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଭିତରେ ଗଣତି ଚାଲିଛି ଏବଂ ପାଖାପାଖି 4ଟା ସୁଦ୍ଧା ଗୋଟେ ସ୍ପଷ୍ଟ ଚିତ୍ର ଆସିବ ବୋଲି ଆମେ ଆଶା କରିପାରିବା, କାରଣ ଏବେ ମାତ୍ର ପାଞ୍ଚଟି ରାଉଣ୍ଡର ଗଣତି ହେଇଛି, ଆହୁରି 13ଟି ରାଉଣ୍ଡ ରହିଛି। ବିଜେଡି ଆଶା କରିଛି କି ଆଗାମୀ ରାଉଣ୍ଡ ଗୁଡ଼ିକରେ ବିଜେଡିର ପ୍ରଦର୍ଶନ ଭଲ ରହିବ। ସେପଟେ ବିଜେପି ମଧ୍ୟ ଆଶାବାଦୀ ଅଛି। କଂଗ୍ରେସ କିନ୍ତୁ ଫଳାଫଳକୁ ନେଇକି କଂଗ୍ରେସ ଶିବିରରେ ନିରାଶା ଦେଖିବାକୁ ମିଳିଛି, କିନ୍ତୁ ଆମେ ତଥାପି କହିବା କିଏ ବହୁତ ଆର୍ଲି ଟ୍ରେଣ୍ଡ ଆମେ ଦେଖାଉଛୁ। ମାତ୍ର ପାଞ୍ଚଟି ରାଉଣ୍ଡର ଫଳାଫଳ ସାମ୍ନାକୁ ଆସିଛି, ଆହୁରି 13ଟି ରାଉଣ୍ଡ ରହିଲାଣି, କିଛି ବି ପରିବର୍ତ୍ତନ ହେଇପାରେ। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଇଛନ୍ତି ବର୍ତ୍ତମାନ ଲଳିତ ମିଶ୍ର ଯୋଡ଼ି ହେଇଛନ୍ତି, ବରିଷ୍ଠ ସାମ୍ବାଦିକ। ଶ୍ରୀ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ। ଧାମନଗର ଉପନିର୍ବାଚନ ରାୟ କେମିତି ଦେଖୁଛନ୍ତି? ଏବେ ସୁଦ୍ଧା ବିଜେପି ପ୍ରାର୍ଥୀ ଆଗୁଆ ରହିଛନ୍ତି 3500ରୁ ଅଧିକ ଭୋଟରେ।
ଦେଖନ୍ତୁ, ଧାମନଗର ଆଜି କାଉଣ୍ଟିଂ ହେଉଛି ଉପନିର୍ବାଚନର, ମୁଁ ଭାବୁଛି ଏଇଟା ମୋତେ ଗୋଟେ ପୁରୁଣା ଦିନ ଥିଲା, ଆନାଲିସିସ୍ କରିବା ଦିନ ଥିଲା, କାହିଁକି ଲୋକଙ୍କର ଯୋଉ ନିଷ୍ପତ୍ତି ଆସୁଛି, ସେ ନିଷ୍ପତ୍ତିଟା କୋଉ ଧରଣର ନିଷ୍ପତ୍ତି ହେଉଛି ଆମେ ଏଇଟା ହେଉଛି ଭାରି ଗୋଟେ ଗୁରୁତ୍ୱପୂର୍ଣ୍ଣ।
ନିହାତି ସାର୍, ମୁଁ ଆସିବି। ନିହାତି।
ପରବର୍ତ୍ତୀ ସମୟରେ ମଧ୍ୟ ତାକୁ ହିସାବ
ନିହାତି, ପରବର୍ତ୍ତୀ ସମୟରେ ଆମେ ହିସାବ କରିବା କି କ'ଣ ରହୁଛି ଏବଂ କ'ଣ ରହୁଛି ଟ୍ରେଣ୍ଡ। ମୁଁ ତାକୁ ନେଇକି ଆପଣଙ୍କ ଠାରୁ ଆପଣଙ୍କ ମତାମତ ନେବି ଏବଂ।